ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ତ ଚାଲୁନ୍, ଆଜିର୍ ଦିନଟା ଷ୍ଟାର୍ଟ କର୍ମା ନାସ୍ତା ବନାବାର୍ନୁ। ଇଟା ମୁଇଁ ଚକେଲ ପିଠା ନାସ୍ତା ବନଉଛେଁ। କାଲିନୁ ହିଁ ଇଟା ବିରି ଆଉ ଚାଉଲ ବତରେଇଥିଲି, ବାଟିକିନା ରଖିଦେଇଥିଲି ଫ୍ରିଜରେ, ସକାଲୁ ଇଟା ନାସ୍ତା ବନାବାର୍ ଲାଗି। ତ ଇଟା ବନଉଛେଁ ମୁଇଁ ଚକେଲ। ଆସୁନ୍, ଆପଣମାନେ ବି ଖାଇବେ ଗରମ ଗରମ ଚକେଲ। ତ ସାଙ୍ଗମାନେ, ଭିଡ଼ିଓ ମାନେ ତ ହେନ୍ତି ବହୁତ ଲେଟ୍ ହେଇଯାଉଛେ ଯିବାରଟା, ଜାନିପାରୁଛେ ମୁଇଁ। ତ କାଁ କର୍ମା, ଏଡ଼ିଟିଂ ତ କରି ନାଇଁ ହେବାର୍। ଭିଡ଼ିଓ ମାନେ କରିକିନା ରଖିଦେଇଥିଲି। ତାପରେ ମୁଇଁ ବି ଆସ୍ଲି, ବୁଲା ଚାଲା, ତାପରେ ନାନୀ ଘରେ ସମସ୍ତେ ଆସ୍ଲେ, ତାକର୍ ସାଙ୍ଗେ ବି ଟିକେ ରହେଲୁଁ ବେଲେ ଆଉ ଏଡ଼ିଟିଂ କରବାର୍କେ ଟାଇମ୍ ନାଇଁ ମିଲୁଥାଇ। ଖାଲି ଭିଡ଼ିଓ ମାନେ କରି କରିକିନା ଇଟା ରଖିଦେଇଥିଲି। ଆଉ ବେଶୀ ଭିଡ଼ିଓ ବି ନାଇଁ କରି ଯେ, କାଏଁଯେ କି ଜାନୁଥିଲି ବେଶୀ ଏଡ଼ିଟିଂ କରି ନାଇଁ ହୁଏ। ଟିକେ ଟିକେ କରିଦେଇଛେଁ ତାକି ଆପଣମାନେ ଦେଖିପାରବେ ବୋଲି। ତ ଠିକ୍ ଅଛେ, ଇଟା ମୁଇଁ ନାସ୍ତା ବନେଇଦେସି, ତାପରେ ଯାଉଛେଁ ସମସ୍ତଙ୍କୁ ନାସ୍ତା କରବାର୍କେ ଦେଇଦେମି। ଆଉ ଆଗ୍କେ ଆଗ୍କେ ଭିଡ଼ିଓକେ ଦେଖୁନ୍, ଆଜ୍ କାଣା କାଣା କରୁଛେଁ ଯେ ମୁଇଁ। ଆଉ ଭିଡ଼ିଓରେ କିଛି ନୂଆ ଲୁକ୍ ବି ଦେଖବାର୍କେ ପାଇବେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଇଟା ମା ଘରୁ ଯେନ୍ ସବୁ ମିଠା ପିଠା ଆନିଥିଲି, ଇଟା କାଢ଼ି ଦେଇଛେଁ। ଆଉ କହିଲି ବାଢ଼ି ବୁଢ଼ା ଦଉଁ ଆଉ ବାଣ୍ଟି ଦେମା। ତ ଇଟା ବାଢ଼ି ବୁଢ଼ା ଦଉଛେଁ, ମା ନେଇକରି ବାଟି ଦେବେ ପାଖର୍ ପାଖର୍ ଘର୍ ମାନକେ। ତାପରେ ମୁଁ ରନ୍ଧାବଢ଼ା ବି ଆଜିର ଷ୍ଟାର୍ଟ କର୍ମି ମୁଇଁ। ତ ଏଇଟା ମୁଇଁ ଷ୍ଟାର୍ଟ କରିଦେଲିନ ରନ୍ଧାବଢ଼ା। ଏଇଟା ମସଲା ଟିକେ କଷୁଛେଁ, କଷି ହେଇଗଲାନ। ଛତି ରାନ୍ଧମି ବୋଲି ଛତିକେ ବି ଭାଜିକିନା ରଖିଦେଇଛେଁ। ଆଉ ଇଆଡ଼େ ପିଆଜ ଟିକେ କାଟୁଛେଁ। ଚିକେନ୍ ବି ବନାବାର ଅଛେ, କାଏଁଯେ କି ମୋର୍ ବଡ଼ ଭାଞ୍ଜିକେ ଚିକେନ୍ ତାକର୍ ପୁରା ବହୁତ ହି ଫେଭରେଟ୍ ଆଏ ନନଭେଜ୍ ଭିତରେ। ତ ହେଥିର୍ଲାଗି ଇଟା ଚିକେନ୍ ମଗେଇଛେଁ, ଚିକେନ୍ ବନାମି। ତ ଏଇଟା ମୋର୍ ମସଲା କଷି ହେଇଗଲାନ। ଛତିକେ ଯେନ୍ ଭାଜିକିରି ରଖିଥିଲି, ଏଇଟା ଦେଇ ଦେଇଛେଁ। ବେଶୀ କଷି ନାଇଁ ଲାଗେ ଭାଜି ଦେଇଥିଲେ। ତ ଟିକେ ବାଗି ଖାଲି ମସଲା ସାଙ୍ଗେ କଷିଦେମି। ତାପରେ ସବୁ ରାନ୍ଧି ସାରିଲେ ଯାଇକରି ଚିକେନଟା ରାନ୍ଧମି ଭାବୁଛେଁ। ତାପରେ ଏଇଟା ଆଲୁ ଟିକେ ବି ସିଝେଇକିନା ରଖିଥିଲି, ତ ଦେଇ ଦଉଛେଁ। ତାପରେ ସବୁକେ ଭଲସେ ଘାଣ୍ଟି ଦେମି। ହେଇଗଲାନ ପ୍ରାୟ। ଏଥେନ୍ ପାଏନ୍ ଦେଇଦେମି ଯେତ୍କି ଦରକାର, ଆଉ ଟିକେ ଝୁକଝୁକିଆ କିନା ଝୋଲ୍ କରିଦେମି ଆଉ ଭଲସେ ଫୁଟେଇଦେମି। ଆଉ ତାପରେ ଧନିଆ ପତ୍ର ଟିକେ ବି ଦେଇଦେମି। ଏଇଟା ହେଇଗଲାନ। ତାପରେ ଏଇଟା ମୁଇଁ ଦାଇଲ ଟିକେ ପରଝିମି। ତ ଏଇଟା ପିଆଜ, ମିର୍ସିଙ୍ଗା ପତ୍ର ଟିକେ ଦେଇ ଦେଇଛେଁ ଆଉ ଦାଇଲ ପରଝି ଦେମି। ତାପରେ ଏଇଟା ଭାତ ପାନି ଟିକେ ବସେଇଥିଲି, ଅରୁଆ ଭାତ ବନାମି, କାଏଁଯେ କି ମୋର୍ ବଡ଼ ଭାଞ୍ଜିକେ ବହୁତ ଭଲ୍ ଲାଗ୍ସି ଅରୁଆ ଭାତ ଚିକେନ୍ ସାଙ୍ଗେ। ତ ଏଇଟା ବନେଇ ଦଉଛେଁ ତାକର୍ ଲାଗି। ଦେଖୁନ୍, ମୋର୍ ଛତି ତରକାରୀ ବି ରେଡ଼ି ହେଇଗଲାନ, ଖାଲି ଚିକେନ୍କେ ରାନ୍ଧିଦେମି ଯାଉଛେଁ। ତାପରେ ଆଜି ସରିଲା ରନ୍ଧାବଢ଼ା। ଏଇଟା ଦୁଇପହର ଟାଇମ୍ ହେଇଗଲାନ। ଏଇଟା ଆମେ ସମସ୍ତେ ଖାଇ ଖୁଆ ସାରିଦେଲୁନ। ଏଇଟା ମେହେନ୍ଦି ଟିକେ ଲଗଉଛେଁ ଭାଞ୍ଜିକେ। ସେ ମେହେନ୍ଦି ଧରିକିନା ଆସିଥିଲେ ମାଇଁ ଲଗେଇଦେବେ ବୋଲି, ବାକି ଫୁରସତ ହିଁ ନାଇଁ ହଉତେ ଇଆଡ଼େ ସିଆଡ଼େ ହେଇକିନା। ଏଛେନ୍ ଏଇଟା ବାବୁ ଦୁଇପହରେ ଶୁଇ ପଡ଼ଲା ବେଲେ ଚାଲ ମେହେନ୍ଦି ଟିକେ ଲଗେଇଦେମି କହିଲି, ଆଉ ଏଇଟା ଲଗେଇ ଦଉଛେଁ ତାହାକୁ ମେହେନ୍ଦି ଟିକେ। ମୁଇଁ ଏଇଟା ଇ ଭିଡ଼ିଓ ଦୁଇ ଦିନର ଭିଡ଼ିଓକେ ଆଡ଼୍ କରିଦେଇଛେଁ, କାଏଁ ଭିଡ଼ିଓଟା ବହୁତ ସାନ୍ ହେଇଯାଇଥିତା ଗୁଟେ ଭିଡ଼ିଓ କରିଥିଲେ। ତାପରେ ଏଇଟା ସିଧା ମୁଇଁ ନାନୀ ଘରେ ଆସିଲେ ଦିନ ତ ନାଇଁ କରି, ଆର ଦିନ ଯେନ୍ ଦିନ ଗଲେ ମା ଦୁବ୍ ଦୁପା ମଖାଲେ, ଭାଇ ଜୁତିଆର ଦୁବ୍ ମଖାଲେ, ହେଦିନର ଭିଡ଼ିଓ ଟିକେ କରିଦେଇଛେଁ। ଆଗ୍କେ ଆପଣମାନେ ହେଥିର୍ ଭିଡ଼ିଓ ଦେଖୁନ୍। ଏଇଟା ହେ ଦିନର ଭିଡ଼ିଓ ଏ, ଯେନ୍ ଦିନ ନାନୀ ଘରେ ଯିବାର ଥିଲା, ରବିବାର ଦିନର ସକାଲର ଭିଡ଼ିଓ ଏଇଟା। ଏଇଟା ମା ଦୁବ୍ ମଖଉଛନ୍ ନାନୀ ଆଉ ଗଇଁକେ। ଏଇଟା ମୋର୍ ବଡ଼ ଡେଢ଼ ଶାଶ୍ ଆଉ ଗଇଁଆନ୍। ତ ଏଇଟା ମା ପୁଅ ଜୁତିଆର ଦୁବ୍ ନାନୀ ଆଉ ଗଇଁକେ ଏଇଟା ମଖଉଛନ୍। ଏଇଟା ମା ଦୁବ୍ ମଖେଇ ସାରିଲା ପରେ ଏଇଟା ନାନୀ ମାନେ ଭାଇ ଜୁତିଆର ଦୁବ୍ ମଖାବେ ତାକୁ। ଏଇଟା ସାନ ନାନୀ ବି ଆସିଗଲେନ, ସେ ତ ଇନେ ହିଁ ରହେସନ୍, ତ ତାହାକୁ ଟାକିଥିଲେ ନାନୀ, ଏଇଟା ଦୁହି ବହେନ ହେଲେ ମଖାମୁ ସାଙ୍ଗେ ବୋଲି। ତ ଏଇଟା ଟାକିଥିଲେ, ନାନୀ ଆସିଲେ ବେଲେ ଏଇଟା ଦୁହି ବହେନ ମିଶିକରି ତାକୁ ଦୁବ୍ ମଖଉଛନ୍।
ଏଇଟା ତିନି ଭାଇ ଭଉଣୀର ଫଟୋ ଉଠେଇ ଦଉଥିଲି ମୁଇଁ। ତାପରେ ନାସ୍ତା ବି ବାଢ଼ି ଦେଇଛେଁ, ସମସ୍ତେ ନାସ୍ତା କରି ପକାମୁ। ତାପରେ ରନ୍ଧା ବଢ଼ା। ଏଇଟା ନାନୀ ମାଛ ଭାଜୁଛନ୍, ତାଙ୍କର ମାଛ ବହୁତ ପ୍ରିୟ ବେଲେ କହିଲେ ବଡ଼ ମାଛ ଆନବାର୍ ଲାଗି, ତ ଏଇଟା ବଡ଼ ମାଛ ଆନିଥିଲେ, ତ ଏଇଟା ଦୁଆରେ ବସିକରି ସେ ରାନ୍ଧି ଦଉଛନ୍। ତାପରେ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ଖାଇ ଖୁଆ ସାରି ଦେଇଥିଲୁନ ଆମେ। ଏଇଟା 4, 4:30 ଆଡ଼କେ ଏଇଟା ନାନୀ ଘରେ ବାହାରୁଛନ୍ ଯିବାର୍ ଲାଗି। ଏଇଟା ତ ନାନୀ ଦିନେ ଲାଗି ଆସିଥିଲେ, ବେଶୀ ଦିନ ଲାଗି ନାଇଁ ଆସି। ଭାଞ୍ଜି ଖାଲି ଆମର୍ ସାଙ୍ଗେ ପଲେଇ ଆସିଥିଲେ ଯେ ଦିନାଦୁ ହେଲେ ରହିଲେ। ବିଲକୁଲ ବି ଭଲ୍ ନାଇଁ ଲାଗୁଥାଏ, ଘରଟା ପୁରା ଖାଲି ହେଇଗଲା। ବାବୁ ବି ମୋର୍ ସବକୁ ଖୋଜି କରି କେତେ କାନ୍ଦୁଥାଏ। ସେନେ ଫିର୍ କେତେ ଲୋକର୍ ସାଙ୍ଗେ ରହିଥିଲା ବ୍ରଜରାଜନଗର ନେ, ଇନେ ଆସିଲା, କେତେ ଲୋକ୍ ବାକ୍ ପଲେଇ ଗଲେ ବେଲେ ବହୁତ ଖୋଜୁଥିଲା ସମସ୍ତଙ୍କୁ। ଘର ବି ପୁରା ଖାଲି ହେଇଗଲା, ଭଲ୍ ନାଇଁ ଲାଗଲା। ଫେର୍ ଭେଟ୍ ପଡ଼ମା ଭାତ ଖୁଆ ବେଲେ। ଭାଞ୍ଜି ମାନଙ୍କର ସ୍କୁଲ ବି ଖୁଲି ଯାଇଗଲା, ତ ଯିବାର୍କେ ତ ପଡ଼ବା। ଏଥିର୍ ସାଙ୍ଗେ ଆଜିର ଭିଡ଼ିଓକେ ବି ମୁଇଁ ଇନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି। ଯଦି ଭିଡ଼ିଓଟା ଭଲ୍ ଲାଗିଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯିଏ ବି ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ ସାଙ୍ଗମାନେ, ରହିଲି, ବାଏ, ଟେକ୍ କେୟାର।